ପାରଳା ଯିବେ ବିଦ୍ୟାଭାରତୀ। ଗଜପତି ଯାଇ ତଦନ୍ତରେ ସହଯୋଗ କରିବା ପାଇଁ ତାଙ୍କୁ ପାରଳାଖେମୁଣ୍ଡି ନେବ ପୋଲିସ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ଘର ଭିତରେ ଥାଇ ମଧ୍ୟ କେମିତି ଜାଣିପାରିଲେନି ବିଦ୍ୟା, ସୌମ୍ୟଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିଥିଲା, ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବ ଟିମ୍। ବିଦ୍ୟାଙ୍କୁ ନେଇ ସୌମ୍ୟଙ୍କ କ୍ୱାର୍ଟର୍ସରେ ସିନ୍ ରିକ୍ରିଏଟ୍ କରିବାକୁ ଚାହୁଁଛି ପୋଲିସ। ଏପଟେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଏସ୍ଆଇଟି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ଏନ୍ଏଚ୍ଆର୍ସିରେ ବି ଅଭିଯୋଗ କରାଯାଇଛି। ସୌମ୍ୟରଞ୍ଜନଙ୍କ ମା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁର 3 ସପ୍ତାହ ପରେ ମଧ୍ୟ ମୃତ୍ୟୁର ରହସ୍ୟ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଯାହା ସୂଚନା ବର୍ତ୍ତମାନ ରହିଛି, ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଯିବେ ଏବଂ ସେଠାରେ ସିନ୍ ରିକ୍ରିଏଟ୍ କରିବେ ଯେ ପ୍ରକୃତରେ କେଉଁଭଳି ହୋଇଥିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଘର ଭିତରେ ଥାଇ ମଧ୍ୟ ବିଦ୍ୟାଭାରତୀ କିଭଳି ଜାଣିପାରିଲେ ନାହିଁ ସୌମ୍ୟରଞ୍ଜନ 90%ରୁ ଅଧିକ ପୋଡ଼ି ଯାଇଛନ୍ତି। ଯେତେବେଳେ ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଯିବେ ଏବଂ ସିନ୍ ରିକ୍ରିଏଟ୍ କରିବେ, ଆଶା କରାଯାଇପାରେ ରହସ୍ୟ ଉନ୍ମୋଚନ ହୋଇପାରିବ କିଛି କାଂଶରେ।
ନିଶ୍ଚୟ ଭାବେ ଏଲିନା, ଯଦି କହିବା ତାହେଲେ ଘଟଣା ଘଟି ଅନେକ ଦିନ ଘଟିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୁରାକ ପାଇପାରୁନାହିଁ ଏବଂ କେଉଁ ଦିଗରେ ତଦନ୍ତ କରୁଛି ତାହା ମଧ୍ୟ ଜଣା ପଡୁନାହିଁ। ଆଉ ଯଦି ସେପଟେ କହିବା, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଜେରା ମଧ୍ୟ ହୋଇସାରିଛି ବିଦ୍ୟାଭାରତୀ ପଣ୍ଡାଙ୍କୁ। ତେବେ ମୋ ପାଖରେ ଯାହା ସୂଚନା ଅଛି, ବିଶ୍ୱସ୍ତ ସୂତ୍ରରୁ ଯେତିକି ସୂଚନା ଆମକୁ ହସ୍ତଗତ ହୋଇଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ପୋଲିସକୁ। ଏବଂ ନିଶ୍ଚିତ ଭାବେ ପୋଲିସ ଯେଉଁ ସବୁ ଆଶା ରଖି ପହଞ୍ଚିଥିଲା, ତାର ନିଶ୍ଚିତ ଭାବେ କହିବାକୁ ଗଲେ ନିଷ୍ଫଳ ହୋଇଛି। ଏବଂ ଅନ୍ୟ ଏକ ଦିଗ ଯଦି କହିବା ତାହେଲେ ବିଦ୍ୟାଭାରତୀ ପଣ୍ଡାଙ୍କୁ ପାରଳାଖେମୁଣ୍ଡି ଆଣିବା କଥା କୁହାଯାଉ କିମ୍ବା ଏଠାରେ ରିକ୍ରିଏସନ କଥା ଯୋଉ କୁହାଯାଉଛି ସେ କଥା କୁହାଯାଉ, ସେ ତାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଛି। କାରଣ ଯୋଉଦିନ 12 ତାରିଖ ଘଟଣା ଘଟିଥିଲା, ସେଇଦିନ ଏଇ ପାରଳାଖେମୁଣ୍ଡି ଆଇଆଇସି, ଯିଏକି ବର୍ତ୍ତମାନ ମଧ୍ୟ ଏଇ ଘଟଣାର ଆଇଓ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୋଲିସ ଉପସ୍ଥିତିରେ ହିଁ ବିଦ୍ୟାଭାରତୀ ପଣ୍ଡା ତାଙ୍କର ଯୋଉ ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନକୁ ଯାଇଥିଲେ। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ କଥା କହି ଚାଲୁଛନ୍ତି, କେମିତି ନିଆଁ ଲାଗିଲା ସୌମ୍ୟଙ୍କୁ ସେ ଜାଣିନାହାନ୍ତି। ତ ନିଶ୍ଚୟ ଭାବେ ଘଟଣାରେ କହିବାକୁ ଗଲେ ରହସ୍ୟ ବଢୁଛି ଏବଂ ତା ସହିତ ବିଦ୍ୟାଭାରତୀ ପଣ୍ଡାଙ୍କର ବିଭିନ୍ନ ସମୟରେ ଯୋଉ ଜେରା ହୋଇଛି ଏବଂ ତାଙ୍କର ପ୍ରତିକ୍ରିୟା ଯୋଉ ଆସୁଛି ଗଣମାଧ୍ୟମରେ, ତାର କୌଣସି ଏକ ତାଳମେଳ ରହୁନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସନ୍ତୋଷ। ବର୍ତ୍ତମାନ ପୋଲିସ ପାରଳାଖେମୁଣ୍ଡିକୁ ଆଣିବ ବିଦ୍ୟା ଭାରତୀଙ୍କୁ, ସେଠାରେ ସିନ୍ ରିକ୍ରିଏଟ୍ କରାଯିବ ଯେ ପ୍ରକୃତରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ କିଭଳି ହୋଇଥିଲା। କାରଣ ଏବେ ବି 3 ସପ୍ତାହ ବିତିଗଲାଣି, ରହସ୍ୟର ଉନ୍ମୋଚନ ହୋଇପାରି ନାହିଁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ବିଦ୍ୟାଭାରତୀ ଘରେ ଥାଇ ମଧ୍ୟ ସୌମ୍ୟରଞ୍ଜନ 90%ରୁ ଅଧିକ ପୋଡ଼ିଗଲେ, କିଭଳି ଜାଣିପାରିଲେ ନାହିଁ, ଏ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ଏଥିସହିତ ନିରପେକ୍ଷ ତଦନ୍ତ ପାଇଁ ସୌମ୍ୟରଞ୍ଜନଙ୍କ ବାପା ବର୍ତ୍ତମାନ ଦାବି କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ ସେଲ୍ରେ ଯାଇ ଦାବି ଜଣାଇଛନ୍ତି ଯେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାର ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ।